ପୋଲସରା ଜକର ଗ୍ରାମର ମଣ୍ଡଳ ସ୍ତରୀୟ ସମାଜ ଗୃହ ଉଦ୍ଘାଟନ କରିଲେ ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜକର ଗ୍ରାମଠାରେ ଆଜି ଉତ୍କଳ ଆଳିୟ ଖଣ୍ଡାୟତ ସମାଜର ମଣ୍ଡଳ ସ୍ତରୀୟ ସମାଜ ଗୃହ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆଳିଆ ସମାଜର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିବା ବେଳେ ବିଧାୟକ ଓ ବିଧାୟିକା ଉତ୍କଳ ଆଳିୟ ସମାଜର ଉତ୍ତରୋତ୍ତର କାମନା କରିଥିଲେ। ଏଥିସହ ସମାଜ କିଭଳି ଭାବେ ଉନ୍ନତି ହୋଇପାରିବ ସେ ନେଇ ସମାଜର କର୍ମକର୍ତ୍ତାମାନଙ୍କ ସହ ବିଧାୟକ ଓ ବିଧାୟିକା ମଧ୍ୟ ଆଲୋଚନା କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କୁଳାଧିପତି ଶ୍ରୀ ପ୍ରହ୍ଲାଦ ଲେଙ୍କା, ମଣ୍ଡଳ ସଭାପତି କବିରାଜ ମହାନ୍ତି, ଜକର ସରପଞ୍ଚ ଦୀପିକା ବାରିକ, ସମିତି ସଭ୍ୟ ଶିବରାମ ନାହକ ଆଦି ନେତୃସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ଥିଲେ। ବହୁ ଦିନର ଦାବି ପୂରଣ ହୋଇଥିବା ହେତୁ ଅତିଥିଙ୍କୁ ଆଳିୟ ସମାଜ ପକ୍ଷରୁ ପ୍ରଶଂସା କରିଥିଲେ ସମାଜ ସଭ୍ୟବୃନ୍ଦ। Bureau report, KTV।